ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ପୁରୁଷୋତ୍ତମାୟ। ବର୍ହାପୀଡ଼ାଭିରାମं ମୃଗମଦତିଲକं କୁଣ୍ଡଳା କ୍ରାନ୍ତଗଣ୍ଡಂ କଞ୍ଜାକ୍ଷं କମ୍ଭୁକଣ୍ଠं ସ୍ମିତସୁଭଗମୁଖं ସ୍ୱାଧରେ ନ୍ୟସ୍ତବେଣୁं ଶ୍ୟାମं ଶାନ୍तं ତ୍ରିଭଙ୍ଗं ରବିକରବସनं ଭୂଷିतं ବୈଜୟନ୍ତ୍ୟାः ବନ୍ଦେ ବୃନ୍ଦାବନସ୍ଥं ଯୁବତୀ ଶତଭୃतं ଶ୍ରୀ ବ୍ରହ୍ମଗୋପାଳବେଶಂ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଡ଼ବାଡ଼ ଶାନ୍ତେ ଯୋଗମାୟା ସୁଭଦ୍ରା ଦେବୀ ଚକ୍ରରାଜ ସୁଦର୍ଶନଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ମହାପ୍ରଭୁଙ୍କର ନୀଳାଦ୍ରି ମଣ୍ଡପକୁ ଶତ ଶତ କୋଟି ପ୍ରଣାମ। ଆମେ ପୂର୍ବ ଅଧ୍ୟାୟରେ କଥାମୃତ କାର୍ଯ୍ୟକ୍ରମର ଅଭୂତ ଭକ୍ତ, ମହାନ ଭକ୍ତ, ପଞ୍ଚଦଶ ଶତାବ୍ଦୀର ଅନନ୍ୟ ଭକ୍ତ ବଳରାମ ଦାସଙ୍କର କଥା ଏବଂ ଶ୍ରୀଗୁଣ୍ଡିଚା ସମୟ, ଭଗବାନ ଶ୍ରୀଗୁଣ୍ଡିଚାରେ ବାହାରିବେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଅପୂର୍ବ ତିଥି। ବିଶ୍ୱବାସୀ ପ୍ରତ୍ୟେକ, କାରଣ ଯଦିଚ ଆମେ କେବଳ ମାନବମାନଙ୍କୁ ଦେଖୁଛେ, ଆମ ଅଜ୍ଞାତରେ ମଧ୍ୟ ଅନେକ ଜୀବାତ୍ମାମାନେ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ସେଇ ମହାନ ଶ୍ରୀଗୁଣ୍ଡିଚାକୁ ଦର୍ଶନ କରି କୃତାର୍ଥ ହୋଇଥାନ୍ତି। କେତେ ସାଧୁ, କେତେ ସନ୍ଥ, କେତେ ପଣ୍ଡିତ, କେତେ ସାଧକ ସମସ୍ତେ ମହାପ୍ରଭୁଙ୍କ ପାଖକୁ ଆସିଥାନ୍ତି। ସେଇ ସମୟର କଥା, ଭକ୍ତ ବଳରାମ ଦାସ ମହାନ ହେଉଛନ୍ତି ଭକ୍ତ। ଶ୍ରୀନନ୍ଦୀ ଘୋଷ ଚଳିବାରେ ଆନନ୍ଦ କେ କଳେ ସଂସାରେ। କାରଣ ନନ୍ଦିଘୋଷ ରଥ ଯେତେବେଳେ ଗଡ଼େ, ମହାପ୍ରଭୁ ହେଉଛନ୍ତି ରଥାରୂଢ଼ ଗଚ୍ଛନ ପଥି ମିଳିତ ଭୂଦେବ ପଟଳେଇ ସ୍ତୁତିର ପ୍ରାଦୁର୍ଭାବಂ ପ୍ରତିପଦମୁପାକନ୍ୟ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାಂ ସିନ୍ଧୁ ସୁତୟା ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ସମସ୍ତେ ତାଙ୍କର ଶରଣାପନ୍ନ ହୋଇଯାଆନ୍ତି। ରଥଯାତ୍ରା ସମାକ୍ରମ୍ୟಂ ବ୍ରହ୍ମହତ୍ୟା ବ୍ୟପୋହତି। ଯେଉଁ ଯାତ୍ରାକୁ ଦର୍ଶନ କଲେ ବ୍ରହ୍ମହତ୍ୟା ଦୋଷ ବିନାଶ ହୋଇଯାଏ। ଏଇଥିପାଇଁ ମହାନ ଯାତ୍ରା ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାର ପ୍ରଖ୍ୟାତ ଯାତ୍ରା ରଥଯାତ୍ରା କୁହାଯାଇଛି। ସେହି ସମୟ ବଳରାମ ଦାସ ଅନନ୍ୟ ଭଗତ କ'ଣ କରିଛନ୍ତି? ମହାପ୍ରଭୁ ନନ୍ଦିଘୋଷରେ ବିରାଜମାନ କରିଛନ୍ତି। ଥିଲେ ଯେ ବଳରାମ ଦାସେ ମତ ହୋଇଣ ବେଶ୍ୟାର ସେ। ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଛେ। ବଳରାମ ଦାସ ଏଭଳି ଜଣେ ଭକ୍ତ, ମହାପ୍ରଭୁଙ୍କର ଅନନ୍ୟ ଭକ୍ତ, କିନ୍ତୁ ଚନ୍ଦ୍ରଙ୍କର କଳଙ୍କ ଭଳି ଅଳ୍ପ ଟିକେ କଳଙ୍କ ରହିଯାଇଛି ବେଶ୍ୟାସଗତ ତାଙ୍କର ଜୀବନ ମଧ୍ୟରେ। ସେଇ ବେଶ୍ୟାଳୟକୁ ସେ ବାରମ୍ବାର ଯାଇଥାନ୍ତି। ସେଇ ଘୋଷଯାତ୍ରାର ଅପୂର୍ବ ଏ ପାଖରେ ଗୋଟେ ପଟେ ମହାପ୍ରଭୁଙ୍କର ରଥଯାତ୍ରାର ଅପୂର୍ବ ପ୍ରକାର ଧ୍ୱନି ଚାରିଆଡ଼େ ପ୍ରକମ୍ପିତ ହେଉଛି। ସେ ସମୟରେ ଶ୍ରବଣେ ଶୁଣିଲେ ସେ ଧ୍ୱନି ଶିରେ ଚାଡ଼ି କରବେନି। ସେତେବେଳକୁ ବେଶ୍ୟାଳୟରେ ବଳରାମ ଦାସ ହଠାତ୍ ସେଇ ଘଣ୍ଟ ଶବ୍ଦ ଶୁଭିଗଲା। ବାଜେ ଘଣ୍ଟ ଘନ ଘନ, ପ୍ରଭୁ ଛନ ଛନ ମନ ଜନ, ଭକ୍ତ ଦର୍ଶନ ଲାଗି ମନ ଉଚ୍ଛନ।
ଏ ଘଣ୍ଟ ଘଣ୍ଟୁଆଙ୍କର ଯେଉଁ ଘୋର ଘରଘର ନାଦ ପ୍ରକମ୍ପିତ ହୁଏ, ଆପଣମାନେ ଭଲ ଭାବରେ ଜାଣନ୍ତି ସମସ୍ତେ। ମହାପ୍ରଭୁଙ୍କର ଯେତେବେଳେ ଆଗମନ ହେଇଯାଏ, ବିଜେ କାହାଳି ବାଜିଯାଏ, ସେତେବେଳେ ସେ ଘଣ୍ଟ ଶବ୍ଦ ଚାରିଆଡ଼କୁ ବିଚ୍ଛୁରିତ କରି ସେ ଶବ୍ଦ ଗୋଟେ ସ୍ୱତନ୍ତ୍ର ପ୍ରକାର ଶବ୍ଦର ମାଧୁର୍ଯ୍ୟ ପ୍ରକମ୍ପିତ ହେଉଥାଏ ଶବ୍ଦ ତରଙ୍ଗ ମାଧ୍ୟମରେ। ସେଇ ଶବ୍ଦ ତରଙ୍ଗଟି ବାଜିଗଲା ବେଶ୍ୟାଳୟରେ ଥିବା ମତ୍ତ ବଳରାମ ଦାସଙ୍କ କର୍ଣ୍ଣରେ। ଘଣ୍ଟ ଘଣ୍ଟା ଶବ୍ଦ ଯେତେ ବାଟ ପର୍ଯ୍ୟନ୍ତ ଯାଏ, ସବୁ ଦୁଷ୍କୃତ ନାଶ କରିଦିଏ। ଅନ୍ତର୍ନିହିତ ଭାବ ସେ ଘଣ୍ଟ ଶବ୍ଦରେ ତାଙ୍କର ଚେତନା ପଳେଇ ଆସିଲା। ଯା ଦେବୀ ସର୍ବଭୂତେଷୁ ଚେତନିତ୍ୟ ବିଧୀୟତେ ନମସ୍ତସ୍ୟୈ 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 ନମୋ ନମଃ। ସେ ଚେତନା ପାଇଗଲେ ଯେ ଆରେ, ମୁଁ କୋଉଠି ଅଛି? ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା ବଡ଼ ଦାଣ୍ଡରେ ଉପଗତ, ମୁଁ ବେଶ୍ୟାଳୟରେ ପଡ଼ିଛି। ହଠାତ୍ ତାଙ୍କର ଚେତା ଆସିଗଲା। ଶ୍ରବଣେ ଶୁଣିଲେ ସେ ଧ୍ୱନି, ଶିରେ ଚାଡ଼ି କରବେନି, ବୋଇଲେ ଧିକ ମୋ ଜୀବନ, ଅଜ୍ଞାନେ ବଞ୍ଚିଲି ମୁଁ ଦିନ। ମୋର ଜୀବନ ଧିକ୍, ଅଜ୍ଞାନ ହେଇକିରି ଏ ଜୀବନ ବଞ୍ଚି ଲାଭ କ'ଣ ଅଛି ପ୍ରଭୁ? ଇଏ କେମିତି ଗୋଟେ ପ୍ରକାରର ହେଉଛନ୍ତି? ମୋତେ ଆପଣ ପ୍ରକୃତି ଦେଇଛନ୍ତି, ମୁଁ ପ୍ରକୃତି ବସେ ବସ ହୋଇ ଧର୍ମ ଧର୍ମ ନ ଜାଣଇ। ପ୍ରକୃତି ବଶରେ ବଶ ହେଇ ଧର୍ମ ଅଧର୍ମ ମୁଁ ଜାଣିପାରୁନାହିଁ। ହେ ଦେବାଧି ଦେବରାଜ ମଣିମା, ଆପଣଙ୍କର ଇଚ୍ଛା, ଆପଣଙ୍କର ଇଚ୍ଛା। ପ୍ରଭୁ ମୋ ରଥେ ବିଜେ କଲେ, ଶୋଇ ମୁଁ ଅଛି ବେଶ୍ୟା ତୁଲେ। ଏମନ୍ତ ବୋଲି ଗଲା ଧାଇଁ, ମିଳିଲା ପ୍ରଭୁ ପାଶେ ଯାଇ। ହଠାତ୍ ଚେତନା ପଳେଇ ଆସିଛି, ଆଉ ବାଛ ବିଚାର ନ କରି ଏକ ମୁହାଁ ହେଇ ଧାଇଁଲେ ବଡ଼ ଦାଣ୍ଡକୁ। ଦେଖିଲେ ମହାପ୍ରଭୁ ରଥ ଉପରେ ବିରାଜମାନ କରିଛନ୍ତି। ଆପଣମାନେ ଜାଣନ୍ତି, ଏବେ କିଛି ବର୍ଷ ହେଲା ରଥ ଉପରକୁ ଆଉ ଭକ୍ତମାନେ ମହାପ୍ରଭୁଙ୍କ ପାଖକୁ ଯାଉନାହାନ୍ତି। କିନ୍ତୁ ପୂର୍ବ କାଳରୁ ଆଜି ପର୍ଯ୍ୟନ୍ତ ମଧ୍ୟ ଭକ୍ତମାନେ ରଥ ଉପରକୁ ମହାପ୍ରଭୁଙ୍କୁ ଯାଇ ଦର୍ଶନ କରି କୃତାର୍ଥ ହେଇ କୁଣ୍ଢେଇ କୋଳେଇ ଆସୁଥିଲେ। ସେଇ ସମୟର ଇଏ କଥା, ପ୍ରତାପ ରୁଦ୍ରଦେବଙ୍କର ସମୟ। ହଠାତ୍ ରଥ ଉପରକୁ ଏକ ମୁହାଁ ହେଇ ମତ୍ତ ବଳରାମ ଦାସ ଉଠିଗଲେ। ଉଠିଲା ନନ୍ଦିଘୋଷ ରଥେ, କରନି ବେଶୀ ଅତି ମାଥେ, କଳା ଶ୍ରୀମୁଖକୁ ଅନାଇ ଅନେକ ମତେ ବାହୁ ନେଇ। ସେବକ ଅନାଇଣ ଦେଲେ, କ୍ରୋଧରେ ଦାସଙ୍କୁ ବୋଇଲେ। ଇଏ ଯେତେବେଳେ ମତ୍ତ ହୋଇ ସିଧା ଚଢ଼ି ଯାଇଛନ୍ତି, ୟାଙ୍କର ଶରୀର ଗୋଟେ ବିବର୍ଣ୍ଣକାୟ। କାରଣ ପାପ ଯେତେବେଳେ ମନୁଷ୍ୟ କରେ, ସେ ପାପ ଶରୀର ଶୁଦ୍ଧ ନ ହେବା ପର୍ଯ୍ୟନ୍ତ ସେ ଅପବିତ୍ର ଦେଖାଯିବ। ସେଥିପାଇଁ ଧର୍ମଶାସ୍ତ୍ରରେ କୁହାଯାଇଛି, ଜଳ ପ୍ରମାଣମ କୁମୁଦସ୍ୟ ନାଳମ ବିଦ୍ୟା ପ୍ରମାଣ ମୁଖବାସନଞ୍ଚ କୁଳ ପ୍ରମାଣମ ବିନୟୋପଚାରମ ତୃଣାନି ଭୂମ୍ୟେ କଥୟନ୍ତେ ସାରମ। ଜଳ ପ୍ରମାଣ କୁମୁଦସ୍ୟ ନାଳମ, ଜଳର ପ୍ରମାଣ କୁମୁଦସ୍ୟ ନାଳମ। ଯେଭଳି ଭାବରେ କଇଁ ଫୁଲର ନାଡ଼ କହିଦିଏ, ପଦ୍ମ ଫୁଲର ନାଡ଼ କହିଦିଏ, ସେଇଭଳି ଭାବରେ ବିଦ୍ୟା ପ୍ରମାଣ ମୁଖଭାସନଞ୍ଚ। ବିଦ୍ୟା କ'ଣ, କିଏ ହେଉଛି ଦି ଅକ୍ଷର ଚାରି ଅକ୍ଷର ଜାଣିଛି କି ନାହିଁ, ତାହାର ମୁଖାର ବିନ୍ଦରୁ ଜଣାପଡ଼ିଯାଏ। କୁଳ ପ୍ରମାଣ ବିନୟ ଉପଚାରମ, କେଉଁ କୂଳରେ କିଏ ଜନ୍ମ ହୋଇଛି ତାର ସେଇ ବିନୟ ଭାବରୁ ଜାଣି ହେଇଯାଏ। ତୃଣାନି ଭୂମ୍ୟ କଥୟନ୍ତେ ସାରମ। ସେବକମାନେ ଦେଖିଲେ ଗୋଟେ ବିବର୍ଣ୍ଣକାୟ ମଣିଷ ଇଏ, ସବୁଦିନ ତାକୁ ଦେଖୁଥିଲେ, ତାର ତେଜ ଅଲଗା, ଭାବ ଗାମ୍ଭୀର୍ଯ୍ୟରେ ଆସେ, ମହାପ୍ରଭୁଙ୍କୁ ମୁଣ୍ଡିଆ ମାରେ, ପ୍ରତ୍ୟେକ ରୀତିନୀତି ଦେଖେ, ଶ୍ରୀକ୍ଷେତ୍ର ବେଢ଼ା ପରିକ୍ରମା କରେ, ଏସବୁ ଦେଖନ୍ତି। କିନ୍ତୁ ସେଦିନ ଦେଖିଲେ ଗୋଟେ ବିକୃତ ପ୍ରକାର ରୂପରେ ଆସି ମହାପ୍ରଭୁଙ୍କ ପାଖରେ ହାଜର। ତେଣୁ ସେବକେ ଅନାଇ ନ ଦେଲେ, କ୍ରୋଧରେ ଦାସଙ୍କୁ ବୋଇଲେ, ଗଣ୍ଡେ ତ ତାମ୍ବୁକର ଗାର, କୁଙ୍କୁମେ ଦେହ ଜର ଜର, ଅତି କଦର୍ଯ୍ୟ ତୋର କାୟେ, ଦିଶୁଛୁ ଖଣ୍ଡ ଚିତ୍ର ପ୍ରାୟେ। ଏ ଦରଖଣ୍ଡିଆ ଚିତ୍ର, ଯେମିତି ଗୋଟେ ରୂପ କରାହେଇଥିବ, ତା ଭିତରେ ହାତ ନଥିବ, ରୂପ ହେଇଥିବ, ତାର ଅଧେ ଦେଖାଯାଉନଥିବ, ଏଇଭଳି ଭାବରେ ତା ଶରୀରଟା ଗୋଟେ ବିବର୍ଣ୍ଣ କାୟ। କହିଲେ କୁଆଡ଼ୁ ଗୋଟେ ପଳେଇ ଆସିଲା, ଏହାର ହେଉଛି ଦେହରେ କୁଙ୍କୁମ ଚନ୍ଦନ ହେଉଛି, ଯାହାକି ସିନ୍ଦୁର କୁଙ୍କୁମ ଇତ୍ୟାଦି ଲାଗିଛି, ଗୋଟେ ଅତି କଦର୍ଯ୍ୟ ସ୍ୱରୂପରେ ପଳେଇ ଆସିଲା। ଧିଧିକାର ସମସ୍ତେ କଲେ। ସ୍ନାନ ଶୌଚ ତୋର ନାହିଁ, ଥିଲୁ ତୁ ବେଶ୍ୟା ଘରେ ରହି। ଇଏ ବେଶ୍ୟା ଘରେ କୋଉଠି ପଡ଼ିଥିଲୁ ବୋଧେ, ଉଠିକିରି ପଳେଇ ଆସିଛୁ। ସେବକମାନେ, କାରଣ ଜଗନ୍ନାଥ ମହାପ୍ରଭୁ ସେ ଜୀବନ୍ତ ଦେବତା, ତାଙ୍କ ପାଖରେ ସବୁ ଜଣା ପଡ଼ିଯିବ। ତେଣୁ ସେ ଧିଧିକାର କରି ଯେତେବେଳେ ସମସ୍ତେ ଧିକାର କଲେ, କିମ୍ପାନ୍ତୁ ଚଢ଼ିଲୁ ରଥର ଭକତ ପଣ ପଡ଼ୁ ତୋର, କି ବୋଲେ ତୋତେ ଜ୍ଞାନବନ୍ତ ଦେଖ ହୋ ପ୍ରଭୁ ଜଗନ୍ନାଥ, ବ୍ରହ୍ମା ଇନ୍ଦ୍ରାଦି ଯାର ପାଦେ ସେବା କରନ୍ତି ଅପ୍ରମାଦେ। ଯାହାଙ୍କର ପଦାର ବିନ୍ଦରେ ବ୍ରହ୍ମା, ଇନ୍ଦ୍ର, କୁବେର, ବରୁଣ ସମସ୍ତ ଦେବତାମାନେ ଖଟିଥାନ୍ତି, ତାଙ୍କ ପାଖରେ ତୁ ଆସି ଏଇଭଳି ଅପବିତ୍ର ହେଇ ଏଇଭଳି ମହାନ ଦିବସ ଘୋଷଯାତ୍ରାରେ ମହାପ୍ରଭୁ କାଳିଆ ସାନ୍ତେ ଅନନ୍ତ କୋଟି ବ୍ରହ୍ମାଣ୍ଡର ଜୀବକୁ ଉଦ୍ଧାର କରିବା ପାଇଁ ବାହାରିଛନ୍ତି। ସମସ୍ତ ସେବକମାନେ ରାଗିଗଲେ। ତାହାକୁ ତୋର ଭୟ ନାହିଁ, ଆସିଛୁ ଶୁଚିବନ୍ତ ନୋହି। ଏମନ୍ତ ବୋଲି କୋପ ଭରେ ସେବକମାନେ ଯେ ଯାହାରେ ଗୋଳେ ଅନେକ ଧକ୍କା ଦେଲେ, ରଥରୁ ପେଲି ପକାଇଲେ। କହିଲେ ଯା ଯା, ଆସିଛି କୋଉଠି ଗୋଟେ ଅଶୌଚ ହେଇକି, ଆର କିଛି ଜ୍ଞାନବନ୍ତ ନାହିଁ, କୋଉଠି ବେଶୀ ଆଗରେ ପଡ଼ିଥିଲା। ଧକ୍କା ସଂଖ୍ୟା ଦେଇ ତାକୁ ହରିଅନ୍ତ ତଳକୁ କାଢ଼ିଦେଲେ। ନାନାକୁ ବାକ୍ୟେ ଗାଳି ଦେଲେ, କହ ତୋ ବାପ ଆଗେ ଯାଇ। କାରଣ ଯେତେ ପ୍ରକାର ଗାଳି ଦେଇ କହିଲେ ଯା, ତୁ କୋଉ ବାପକୁ କ'ଣ କହିବୁ, ଯା ସିଆଡ଼େ। ସବୁରି ମୁଖରୁ ନିରାଶ ପାଇଲା ବଳରାମ ଦାସ, ମନରେ ପାଇ ଗୁରୁ ତାପ ବଢ଼ିଲା ବିଶେଷ ସନ୍ତାପ। ଶେଷ ପର୍ଯ୍ୟାୟରେ ଦେଖିଲା ଯାହା ଯିଏ ଦେଖିଲା ସିଏ ଗାଳି ଦେଲା, କିଏ ଧକେ ସଂଖ୍ୟା ଯେ ତଳକୁ ଆସିକିରି ବି ଠିଆ କରିଦେଲେନି, କହିଲେ ଯା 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 ଆସିଛି। ଯେତେବେଳେ ଅତୀବ ଦୟନୀୟ ଅବସ୍ଥା ୟାର, କହିଲା କ'ଣ କରିବି, ପ୍ରକୃତି ବଶରେ ବଶ ହୋଇ ଜ୍ଞାନ ଅଜ୍ଞାନ ନ ଜାଣଇ, ପ୍ରଭୁ ଆପଣ ତ ସବୁ ଜାଣିଛନ୍ତି। ପ୍ରକୃତି ବଶରେ ବଶ ହୋଇ ଜ୍ଞାନ ଅଜ୍ଞାନ କିଛି ନ ଜାଣି ଶେଷ ପର୍ଯ୍ୟାୟରେ ଆପଣଙ୍କର ଆଶ୍ରା ପାଇଁ ଆସିଲି। ଶୁଣିଲି ଯେତେବେଳେ ଘୋର ଘଣ୍ଟୁଆଙ୍କର ନାଦ, ଆଉ ରହିପାରିଲି ନାହିଁ। ନିରାଶ ହୋଇ ଶେଷ ପର୍ଯ୍ୟାୟରେ ଧକ୍କା ସଂଖ୍ୟା ଖାଇ ପଳେଇଲା। ଉଠି କପାଳେ ଦେଲା ପାଣି, ବୋହିଲା ନମୋ ଚକ୍ରପାଣି, ନମୋ ଜଳଦ ପଦ୍ମମୁଖ ଭକତ ଜନଙ୍କର ଭେକ। ଆପଣ ହେଉଛନ୍ତି ପଦ୍ମମୁଖ ମହାପ୍ରଭୁ। ଶଙ୍ଖ ଯେ ଚକ୍ରବେଣୀ କରେ ବିରାଜୁ ଅଛି ତିନି ପୁରେ, ଦଣ୍ଡ ଯେ ଦେଲ ପରହସ୍ତେ ଏଥିରେ ଯଶ ହେଲା କେତେ। ପ୍ରଭୁ ପର ହାତରେ ମୋତେ ଏଇଠି ଦଣ୍ଡ ଦେଇ କି ଯଶ ଆପଣ ଅର୍ଜନ କଲେ? ଭକ୍ତ ବେଳେ ବେଳେ ଅଭିମାନ କରେ। ଏଣେ ଦେଖୁଛି ଯେ ପ୍ରକୃତି ବଶରେ ବଶ ହୋଇ କି ପ୍ରକାର ବୁଦ୍ଧିରେ ଆସିଲି, ମହାପ୍ରଭୁଙ୍କ ପାଖରେ ଧଙ୍କା ସଂଖ୍ୟା ଖାଇ ଯାଉଛି। ଶେଷକୁ ଫେରିଗଲା। ମୋତେ କରୁଣା ଯେବେ ତୋର ସକଳ ଜାଣିଲି ଏଥର, ନନ୍ଦ ଗୌଡ଼ ପୁଅ ହୋଇ ନନ୍ଦିଘୋଷରେ ଏବେ ତୁହି ବିଜୟ ଚକା ବଇଠିରେ କିମ୍ପାଇ ଚାହିଁବୁ ଦୃଷ୍ଟିରେ। ସେଇ ନନ୍ଦ ଘରର ପୁଅ ଆପଣ ଆଜି ଚକା ବୈଠି ଉପରେ ବସି ଆଉ ବୋଧେ ମୋ ଉପରେ ଦୟା ନାହିଁ, ଏଇ କଥା ଅଭିମାନରେ ଭକ୍ତ କହୁଛି। ଥିଲୁ ମୋ ପ୍ରାଣ ବନ୍ଧୁ ବୋଲି ତୋର ଛାମୁକୁ ଆସିଥିଲି, ଏଥକୁ ଦଣ୍ଡ ଦେଲୁ ଏତେ, ଆଜି ଜାଣିଲି ମୁହିଁ ତୋତେ। ମୁଁ ଯେ ଜାଣଇ ତା ସକଳ ତେଣୁ ବା ହୋଇବ ଅକଳ, ଏବେ ମୁଁ ଗଲିଟି ବାହୁଡ଼ି କେଝିଙ୍କୁ ତୋ ରଥ ଦଉଡ଼ି। ଭଗବାନଙ୍କୁ ଅଭିମାନ କରି ଭକ୍ତ ଚାଲିଗଲା। କହିଲା ପ୍ରଭୁ ଆପଣଙ୍କର ଆଉ ତ ରଥ ମୋର ଟାଣିବାର ନାହିଁ, ଯେହେତୁ ଧକ୍କା ସଂଖ୍ୟା ଖାଇ ତଳେ ଆସି ପଡ଼ିଲାଣି। ଉଠି ଶେଷ ପର୍ଯ୍ୟାୟରେ ଦେଖିଲା ଗୋଟେ ନିର୍ଜନ ଜାଗାକୁ ଯିବି, କାରଣ ସମସ୍ତେ ବଡ଼ଦାଣ୍ଡରେ ନିର୍ଜନ ହେଇ ପଡ଼ିଛି ମହାପ୍ରଭୁଙ୍କର ମହୋଦଧି ତୀର୍ଥର କୂଳ ଦେଶ, ଯାହାକି ସମୁଦ୍ର କୂଳକୁ ଚାଲିଲା। ଶେଷ ପର୍ଯ୍ୟାୟରେ ସମୁଦ୍ର କୂଳରେ ବସି ବଳରାମ ଦାସ ଚିନ୍ତା କଲା, କହିଲା କ'ଣ କରିବି? ତାର ମନ ଭିତରେ ସବୁ ଦେଖୁଥାଏ, କାରଣ ଚିତ୍ର ପ୍ରତିମା ପ୍ରାୟ ଦିଶ ସୁନ୍ଦର। ଯେମିତି ଚିତ୍ର ପ୍ରତିମା ଭଳି ଶରୀରଟି ଭିତରେ ଚିରି ଭିତର ଦେଖ କିନାର କାର, ସେ ସେମିତି ତାର ହେଉଛନ୍ତି ଚିତ୍ର ପ୍ରତିମା ଭଳି ଆଖିରେ ଦେଖୁଛି ଯେ ମହାପ୍ରଭୁଙ୍କର ରଥ ଉପରେ ମହାପ୍ରଭୁ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, ପ୍ରଭୁଙ୍କର ରଥ ଉପରେ ନାନା ବେଶ ପ୍ରଭୁଙ୍କର ଅନୁଷ୍ଠିତ ହେଲାଣି, ସବୁ ସେ ଦେଖୁଛି। ଶେଷ ପର୍ଯ୍ୟାୟରେ ସେଇ ଭାବନାକୁ ଏକାଠି କରି ଏକାଗ୍ର ଚିତ୍ତରେ ସମୁଦ୍ର ବାଲି ଓଦା ବାଲିରେ କୂଳରେ ତିନୋଟି ରଥ ତିଆରି କଲା, ବାଲିର ରଥ ତିଆରି କଲା। ଗୋଟିଏ ବ୍ରହ୍ମାଣ୍ଡ ହୋଇବ, ଗୋଟିଏ ପ୍ରଭୁ ହୋଇଥିବ। ପଛକୁ ଅନାଇ ଅନାଇ ମିଳିଲା ସିନ୍ଧୁ କୂଳେ ଯାଇ, ବାଙ୍କି ମୁହାଣ ବାଲିକୁ ଦେ ବସିଲା ମନର ବିଷାଦେ। ବାଲିରେ ତିନି ଗୋଟି ରଥ ନିର୍ମାଣ କରିନ ତୁରିତ। ବାଲିରେ ତିନୋଟି ରଥ ନିର୍ମାଣ ସେଠି କରିବା ଆରମ୍ଭ କଲା। ନୟନେ ବୁଝି ଧ୍ୟାନେ ଚିନ୍ତି ସେ ଜଗବନ୍ଧୁ ତିନି ମୂର୍ତ୍ତି। ବୋଇଲା ଏଥେ ବିଜେ କର ଯେ ଜଗବନ୍ଧୁ ଯେ ଈଶ୍ୱର। ବାଲିରେ ତିନୋଟି ରଥକୁ ତିଆରି କରି କହିଲା, ପ୍ରଭୁ ମୋର କ'ଣ ବିପଦ ଯାଇନାହିଁ, ଆଉ ବାକି ଅଛି? ବିପଦ ଧାଡ଼ି ଯେ ମାଡ଼ି ପଡ଼ୁଛି, କେତେ କହିବି ମନ ହେଜି। ସିଂହ ମୃଗ ଆଗେ ପରାଏ ତରଙ୍ଗେ, ଧୈର୍ଯ୍ୟ ବନ୍ଧ ଯା ଉଛି ଭାଜି। ଯେତେ ରୂପେ ଦଣ୍ଡ ଦୁଃଖ ଦେଉଅଛ, କହିବାକୁ ମୋତେ ଆସୁନାହିଁ। ଯେତେ ଥିଲା ଆଶା ଆହେ ପୀତବାସ, ଏବେ ତୁମ୍ଭ ନିରାଶକୁ ଚାହିଁ। ସେ ବାଲିରେ ତିନିଟା ରଥ ତିଆରି କରି ସେ ରଥର ଚକା ବୈଠି ଉପରେ ଚିନ୍ତା କରୁଛି, କହିଲା ପ୍ରଭୁ ମୋର ଆଶା କ'ଣ ପୂରଣ ଆପଣ କରିବେ ନାହିଁ? ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଚିନ୍ତା କରି ଆଖି ବୁଜି ଡାକିଲା, କହିଲା ପ୍ରଭୁ ସଙ୍ଗତେ ଘେନି ଭଗ୍ନି ଭ୍ରାତ, ପ୍ରଭୁ ବିଜୟ କର ବାଲି ରଥ। ଯଦି ଆପଣ ବିଜୟ ନ କରିବେ ତାହେଲେ ନିଶ୍ଚୟ ଏ ପ୍ରାଣନାଶ ଯିବ ମୋର, ଏଇ ସମୁଦ୍ର ଗର୍ଭରେ ବୁଡ଼ି ମରିବି ଯଦି ଆପଣ। ଥାଇ ଗଙ୍ଗା କୂଳେ ପରାଣ ବିକଳେ, ତୃଷାରେ ଯେବେ ହାରିବି ପ୍ରାଣ, ଦିନମଣି ଥିବ ଅନ୍ଧାର ଘୋଟିବ, ଏ କଥା ପ୍ରଭୁ ମନକୁ ଆଣ। ଯଦି ଏ ବାଲି ରଥରେ ଆପଣ ବିରାଜମାନ ନ କରିବେ, ନିଶ୍ଚୟ ଏଇ ସମୁଦ୍ର ଗର୍ଭରେ ଝାସ ଦେଇ ପ୍ରାଣ ହାରିବି। ଦେବାଧି ଦେବରାଜ ମଣିମା, ଯଦି ଆପଣଙ୍କର ମୋ ଉପରେ କୃପା ଥିବ, ବଳିଆ ଉପରେ କୃପା ଥିବ, ତାହେଲେ ଆପଣ ଏ ବାଲି ରଥରେ ବିରାଜମାନ କରନ୍ତୁ। ଏଇ କଥା ଯେତେବେଳେ ଭକ୍ତ ନିବେଦନ କରିଛି, ମହାପ୍ରଭୁ କ୍ଷିତି ଆକାଶ ଦି ଗୋପାଳ, ଯାହାର ଆଜ୍ଞାରେ ସକଳ ହେଉଅଛନ୍ତି ଆତଜାତ, ପ୍ରଭୁ ତୁମ୍ଭେ ଅଶେଷ ଲୋକନାଥ। ହେ ମହାପ୍ରଭୁ, ଯାହାଙ୍କର ଆଜ୍ଞାରେ କ୍ଷିତି ଆପ ତେଜ ମରୁତ ବ୍ୟମ ଏ ସମସ୍ତ ଗ୍ରହ ଚକ୍ର ଠାରୁ ଦେବତାମାନେ ଆତଜାତ ହେଉଛନ୍ତି, ଆପଣଙ୍କର ଟିକିଏ ଯଦି ହେଉଛନ୍ତି କୃପା ହେଇଯିବ, ମୁଁ ଆଜି ଧନ୍ୟ ହେଇଯିବି। ମହାପ୍ରଭୁ ଆଉ ସମ୍ଭାଳି ପାରିଲେ ନାହିଁ। ଭକ୍ତ ଭଗବାନଙ୍କୁ ଗୋଟିଏ ଚିତ୍ତ କାୟ ମନ ବାକ୍ୟରେ ଡାକୁଛି। ନନ୍ଦିଘୋଷ ରଥରୁ ମହାପ୍ରଭୁ ଚାଲିଲେ ବଳିଆର ସେଇ ବାଲି ରଥକୁ। ବାଲି ରଥରେ ଯେତେବେଳେ ମହାପ୍ରଭୁ ପହଞ୍ଚି ଯାଇଛନ୍ତି, ମୁଝେ ସର୍ବଦା ଅପରାଧୀ ପ୍ରଭୁ ତୁମ୍ଭେ ଯେ କରୁଣା ବାରିଧି। ମହାପ୍ରଭୁ ବାଲି ରଥରେ ଯାଇ ଭାଇ ଭଗ୍ନୀ ସହ ବିରାଜମାନ କରିଛନ୍ତି। ବଳିଆ ସେଠି ପ୍ରଭୁଙ୍କୁ ମାନସିକ ସ୍ତରରେ, କାରଣ ସେଠି ତ ଆଉ କିଛି ତା ପାଖରେ ନାହିଁ। ରତ୍ନୈ କଳ୍ପିତ ମାସନମ ହିମ ଜଳେଇ ସ୍ନାନମ ଚ ଦିବ୍ୟାମ୍ବରମ ନାନା ରତ୍ନ ବିମଣ୍ଡିତା ମୃଗମଦା ମୋଦାଙ୍କିତମ ଚନ୍ଦନମ ଜାତି ଚମ୍ପକ ବିଲ୍ୱ ପତ୍ର ତୁଳସୀ ପତ୍ର ରଚିତମ ପୁଷ୍ପମ ଚ ଧୂପମ ତଥା। ହେ ମହାପ୍ରଭୁ, କହିଲା, ଏଠି ମୁଁ ଆପଣଙ୍କୁ ଆଉ କ'ଣ ଦେବି? ଆପଣ ତ ମୋର ଆତ୍ମା, ଆପଣ ତ ମୋର ସବୁ। ସେଇ ପ୍ରାଣକୁ ଉତ୍ସର୍ଗୀକୃତ କରି ଭଗବାନଙ୍କର ପାଦ ତଳେ ସମର୍ପିତ କରି ପ୍ରାଣ ରୂପକ ଦୀପକୁ ଭଗବାନଙ୍କୁ ବନ୍ଦାପନା କରି ମାନସିକ ସ୍ତରରେ ମାନସ ପୂଜାରେ ଭଗବାନଙ୍କୁ ବାନ୍ଧିଦେଲା। ଇଏ ପାଖରେ କାଳିଆ ସାନ୍ତଙ୍କର ବଡ଼ ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତ ଅପେକ୍ଷା କରିଛନ୍ତି। ରଥରେ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ବଢ଼ି ଟଣା ହେଉଛି, ଆଉ ରଥ ଚଳୁନାହିଁ। ଭଗବାନଙ୍କୁ ଅଭିମାନ କରି ଭକ୍ତ ଚାଲିଗଲା। କହିଲା, ପ୍ରଭୁ, ଆପଣଙ୍କର ଆଉ ତ ରଥ ମୋର ଟାଣିବାର ନାହିଁ, ଯେହେତୁ ଧକ୍କା ସଂଖ୍ୟା ଖାଇ ତଳେ ଆସି ପଡ଼ିଲାଣି। ଉଠି ଶେଷ ପର୍ଯ୍ୟାୟରେ ଦେଖିଲା ଗୋଟେ ନିର୍ଜନ ଜାଗାକୁ ଯିବି, କାରଣ ସମସ୍ତେ ବଡ଼ଦାଣ୍ଡରେ ନିର୍ଜନ ହେଇ ପଡ଼ିଛି ମହାପ୍ରଭୁଙ୍କର ମହୋଦଧି ତୀର୍ଥର କୂଳ ଦେଶ, ଯାହାକି ସମୁଦ୍ର କୂଳକୁ ଚାଲିଲା। ଶେଷ ପର୍ଯ୍ୟାୟରେ ସମୁଦ୍ର କୂଳରେ ବସି ବଳରାମ ଦାସ ଚିନ୍ତା କଲା, କହିଲା କ'ଣ କରିବି? ତାର ମନ ଭିତରେ ସବୁ ଦେଖୁଥାଏ, କାରଣ ଚିତ୍ର ପ୍ରତିମା ପ୍ରାୟ ଦିଶ ସୁନ୍ଦର। ଯେମିତି ଚିତ୍ର ପ୍ରତିମା ଭଳି ଶରୀରଟି ଭିତରେ ଚିରି ଭିତର ଦେଖ କିନାର ଖାର, ସେ ସେମିତି ତାର ହେଉଛନ୍ତି ଚିତ୍ର ପ୍ରତିମା ଭଳି ଆଖିରେ ଦେଖୁଛି ଯେ ମହାପ୍ରଭୁଙ୍କର ରଥ ଉପରେ ମହାପ୍ରଭୁ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, ପ୍ରଭୁଙ୍କର ରଥ ଉପରେ ନାନା ବେଶ ପ୍ରଭୁଙ୍କର ଅନୁଷ୍ଠିତ ହେଲାଣି, ସବୁ ସେ ଦେଖୁଛି। ଶେଷ ପର୍ଯ୍ୟାୟରେ ସେଇ ଭାବନାକୁ ଏକାଠି କରି ଏକାଗ୍ର ଚିତ୍ତରେ ସମୁଦ୍ର ବାଲି ଓଦା ବାଲିରେ କୂଳରେ ତିନୋଟି ରଥ ତିଆରି କଲା। ବାଲିର ରଥ ତିଆରି କଲା। ଗୋଟିଏ ବ୍ରହ୍ମାଣ୍ଡ ହୋଇବ, ଗୋଟିଏ ପ୍ରଭୁ ହୋଇଥିବ। ପଛକୁ ଅନାଇ ଅନାଇ ମିଳିଲା ସିନ୍ଧୁ କୂଳେ ଯାଇ, ବାଙ୍କି ମୁହାଣ ବାଲିକୁ ଦେ ବସିଲା ମନର ବିଷାଦେ। ବାଲିରେ ତିନି ଗୋଟି ରଥ ନିର୍ମାଣ କରିନ ତୁରିତ। ବାଲିରେ ତିନୋଟି ରଥ ନିର୍ମାଣ ସେଠି କରିବା ଆରମ୍ଭ କଲା। ନୟନେ ବୁଝି ଧ୍ୟାନେ ଚିନ୍ତି ସେ ଜଗବନ୍ଧୁ ତିନି ମୂର୍ତ୍ତି। ବୋଇଲା ଏଥେ ବିଜେ କର ଯେ ଜଗବନ୍ଧୁ ଯେ ଈଶ୍ୱର। ବାଲିରେ ତିନୋଟି ରଥକୁ ତିଆରି କରି କହିଲା, ପ୍ରଭୁ, ମୋର କ'ଣ ବିପଦ ଯାଇନାହିଁ, ଆଉ ବାକି ଅଛି? ବିପଦ ଧାଡ଼ି ଯେ ମାଡ଼ି ପଡ଼ୁଛି, କେତେ କହିବି ମନ ହେଜି। ସିଂହ ମୃଗ ଆଗେ ପରାଏ ତରଙ୍ଗେ, ଧୈର୍ଯ୍ୟ ବନ୍ଧ ଯା ଉଛି ଭାଜି। ଯେତେ ରୂପେ ଦଣ୍ଡ ଦୁଃଖ ଦେଉଅଛ, କହିବାକୁ ମୋତେ ଆସୁନାହିଁ। ଯେତେ ଥିଲା ଆଶା ଆହେ ପୀତବାସ, ଏବେ ତୁମ୍ଭ ନିରାଶକୁ ଚାହିଁ। ସେ ବାଲିରେ ତିନିଟା ରଥ ତିଆରି କରି ସେ ରଥର ଚକା ବୈଠି ଉପରେ ଚିନ୍ତା କରୁଛି। କହିଲା, ପ୍ରଭୁ, ମୋର ଆଶା କ'ଣ ପୂରଣ ଆପଣ କରିବେ ନାହିଁ? ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଚିନ୍ତା କରି ଆଖି ବୁଜି ଡାକିଲା, କହିଲା, ପ୍ରଭୁ, ସଙ୍ଗତେ ଘେନି ଭଗ୍ନି ଭ୍ରାତ, ପ୍ରଭୁ ବିଜୟ କରବାଲି ରଥ। ଯଦି ଆପଣ ବିଜୟ ନ କରିବେ, ତାହେଲେ ନିଶ୍ଚୟ ଏ ପ୍ରାଣନାଶ ଯିବ ମୋର, ଏଇ ସମୁଦ୍ର ଗର୍ଭରେ ବୁଡ଼ି ମରିବି ଯଦି ଆପଣ। ଥାଇ ଗଙ୍ଗା କୂଳେ ପରାଣ ବିକଳେ, ତୃଷାରେ ଯେବେ ହାରିବି ପ୍ରାଣ, ଦିନମଣି ଥିବ ଅନ୍ଧାର ଘୋଟିବ, ଇଏ କଥା ପ୍ରଭୁ ମନକୁ ଆଣ। ଯଦି ଏ ବାଲି ରଥରେ ଆପଣ ବିରାଜମାନ ନ କରିବେ, ନିଶ୍ଚୟ ଏଇ ସମୁଦ୍ର ଗର୍ଭରେ ଝାସ ଦେଇ ପ୍ରାଣ ହାରିବି। ଦେବାଧି ଦେବରାଜ ମଣିମା, ଯଦି ଆପଣଙ୍କର ମୋ ଉପରେ କୃପା ଥିବ, ବଳିଆ ଉପରେ କୃପା ଥିବ, ତାହେଲେ ଆପଣ ଏ ବାଲି ରଥରେ ବିରାଜମାନ କରନ୍ତୁ। ଏଇ କଥା ଯେତେବେଳେ ଭକ୍ତ ନିବେଦନ କରିଛି, ମହାପ୍ରଭୁ କ୍ଷିତି ଆକାଶ ଦି ଗୋପାଳ, ଯାହାର ଆଜ୍ଞାରେ ସକଳ ହେଉଅଛନ୍ତି ଆତଜାତ, ପ୍ରଭୁ ତୁମ୍ଭେ ଅଶେଷ ଲୋକନାଥ। ହେ ମହାପ୍ରଭୁ, ଯାହାଙ୍କର ଆଜ୍ଞାରେ କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ ଏ ସମସ୍ତ ଗ୍ରହ ଚକ୍ର ଠାରୁ ଦେବତାମାନେ ଆତଜାତ ହେଉଛନ୍ତି, ଆପଣଙ୍କର ଟିକିଏ ଯଦି ହେଉଛନ୍ତି କୃପା ହେଇଯିବ, ମୁଁ ଆଜି ଧନ୍ୟ ହେଇଯିବି। ମହାପ୍ରଭୁ ଆଉ ସମ୍ଭାଳି ପାରିଲେ ନାହିଁ। ଭକ୍ତ ଭଗବାନଙ୍କୁ ଗୋଟିଏ ଚିତ୍ତ କାୟ ମନ ବାକ୍ୟରେ ଡାକୁଛି। ନନ୍ଦୀ ଘୋଷ ରଥରୁ ମହାପ୍ରଭୁ ଚାଲିଲେ ବଳିଆର ସେଇ ବାଲି ରଥକୁ। ବାଲି ରଥରେ ଯେତେବେଳେ ମହାପ୍ରଭୁ ପହଞ୍ଚି ଯାଇଛନ୍ତି, ମୁଁ ଯେ ସର୍ବଦା ଅପରାଧୀ, ପ୍ରଭୁ ତୁମ୍ଭେ ଯେ କରୁଣା ବାରିଧି। ମହାପ୍ରଭୁ ବାଲି ରଥରେ ଯାଇ ଭାଇ ଭଗ୍ନୀ ସହ ବିରାଜମାନ କରିଛନ୍ତି। ବଳିଆ ସେଠି ପ୍ରଭୁଙ୍କୁ ମାନସିକ ସ୍ତରରେ, କାରଣ ସେଠି ତ ଆଉ କିଛି ତା ପାଖରେ ନାହିଁ। ରତ୍ନୈ କଳ୍ପିତ ମାସନମ ହିମ ଜଳେଇ ସ୍ନାନମ ଚ ଦିବ୍ୟାମ୍ବରମ ନାନା ରତ୍ନ ବିମଣ୍ଡିତା ମୃଗମଦା ମୋଦାଙ୍କିତମ ଚନ୍ଦନମ ଜାତି ଚମ୍ପକ ବିଲ୍ୱ ପତ୍ର ତୁଳସୀ ପତ୍ର ରଚିତମ ପୁଷ୍ପମ ଚ ଧୂପମ ତଥା। ହେ ମହାପ୍ରଭୁ, କହିଲା, ଏଠି ମୁଁ ଆପଣଙ୍କୁ ଆଉ କ'ଣ ଦେବି? ଆପଣ ତ ମୋର ଆତ୍ମା, ଆପଣ ତ ମୋର ସବୁ। ସେଇ ପ୍ରାଣକୁ ଉତ୍ସର୍ଗୀକୃତ କରି ଭଗବାନଙ୍କର ପାଦ ତଳେ ସମର୍ପିତ କରି ପ୍ରାଣ ରୂପକ ଦୀପକୁ ଭଗବାନଙ୍କୁ ବନ୍ଦାପନା କରି ମାନସିକ ସ୍ତରରେ ମାନସ ପୂଜାରେ ଭଗବାନଙ୍କୁ ବାନ୍ଧିଦେଲା। ଇଏ ପାଖରେ କାଳିଆ ସାନ୍ତଙ୍କର ବଡ଼ ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତ ଅପେକ୍ଷା କରିଛନ୍ତି। ରଥରେ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ବଢ଼ି ଟଣା ହେଉଛି, ଆଉ ରଥ ଚଳୁନାହିଁ।